ହ୍ୟାଲୋ।
ଆଲେ ସଖୀ ନନ୍ଦିନୀ।
ହ୍ୟାଲୋ।
ସଖୀ ସୋହାନୀ।
ହ୍ୟାଲୋ ଅପା।
ଆଲେ ସଖୀ ଚାନ୍ଦିନୀ।
ହ୍ୟାଲୋ।
ତମେ ମାନେ ସମସ୍ତେ କେମିତି ଅଛ କହିଲ?
ଆଲେ ଅପା, ଆମେ ତ ଭଲ ଥିଲ, ତମେ କେମିତି ଅଛ ଯେ ମା?
ହୁଁ। ଆଲେ ସାଙ୍ଗ।
ହ୍ୟାଲୋ।
ମୁଁ ବି ବହୁତ ଖୁସିରେ ଅଛି ଲୋ।
ସତରେ?
ଇ ତମେ ମାନେ ତ ଜାଣିଛ, ଏଇ ଫଗଣରେ ମତେ ସହର ଯାଇକି ସତରେ ଛୁଇଁଲା।
ହଁ। ସତରେ?
ଆଉ ଜାଣିଛ ନା ସାଙ୍ଗ?
କଣ କିଲୋ?
ମୋ ଶ୍ରୀ ଶ୍ରୀ ନା ଆମର ଅଜୟ ଦେବ କହିଲି ମଧ୍ୟ ମୋ ଶ୍ରୀ ଶ୍ରୀ ଗାଇବାକୁ ଲାଗିଲା।
ସତରେ?
ହୁଁ। ଆଉ ଗୋଟେ କଥା ଜାଣିଛ ନା?
କଣ କିଲୋ?
ଏଇ ବାଟରେ ଆସିଲେ ବୋଲି ପ୍ରତାପଗଡ଼ର ସମସ୍ତେ କହୁଥିଲେ।
କଣ କିଲୋ?
କଣ କହୁଥିଲେ ଜାଣିଛ?
ନା ତ।
ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଜ୍ୟୋତି କୁଆଡ଼େ ଗୋଟାଏ ଚାଉଳରେ ଗଢ଼ାଲୋ ସଖୀ। ଆଲି ସାଙ୍ଗ।
ଅପାଲୋ।
କହିଲା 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 କହିଲା, ସତରେ ସତରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦରୀ?
ହ୍ୟାଲୋ, ଆରେ ଫୁଲି, ତମେ ଦେଖିବାକୁ ଅଛି ବହୁତ ସୁନ୍ଦର ଦେଖାଯାଉଛ ମା।
ହୁଁ। ଆଲି।
ହ୍ୟାଲୋ।
ତମେ ଚାରିଜଣ ବି ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ସତରେ?
ହୁଁ।
ଏ ସାଙ୍ଗ ଲୋ।
ହ୍ୟାଲୋ।
ଏ ସାଙ୍ଗ।
କହୁନା।
ଛୋଟବେଳେ ନା ତୁମକୁ ଗୋଟେ କବିତା ଲେଖିକି ଦେଇଥିଲୁ, ସେ କବିତା ମୁଖସ୍ତ କରିଛ ନା ଭୁଲି ଯାଇଛ ଲୋ?
ଧତ୍ ପାଗଲି, ମୁଁ କଣ ସେ କବିତାକୁ ଭୁଲି ପାରିବି? ମୁଁ ପରା ସେଇ କବିତାକୁ ମୁଖସ୍ତ କରିନେଇଛି।
ସତରେ?
ଶୁଣିବ ନା?
ହ୍ୟାଲୋ।
ଏ ସଖୀ, ଜଗ ଜଗ ମୋହିନୀ ଚାରି ଚନ୍ଦ୍ର ବଦନୀ କାମିନୀ ସଜନୀ, ସହଚରୀ ମେଳାରେ ଢଳି ଢଳି ଆସଇ ମନ୍ତ୍ରୀଙ୍କ ତରୁଣୀ, ମୋର ପାଦର ପାଉଁଜି ସଖୀ ବୋଲ ମାନୁଣୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ଜଗ ଜଗ ମୋହିନୀ ଚାରୁ ଚନ୍ଦ୍ର ବଦନୀ କାମିନୀ ସଜନୀ, ସହଚରୀ ମେଳାରେ ଢଳି ଢଳି ଆସଇ ମନ୍ତ୍ରୀଙ୍କ ତରୁଣୀ, ମୋର ପାଦର ପାଉଁଜି ସଖୀ ବୋଲ ମାନୁଣୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ଆଲି ବୋଲମଣି।
ହ୍ୟାଲୋ।
ଶୁଣିପାରୁଛ ନା?
ହ୍ୟାଲୋ।
କୁହୁକ ଚାହାଣି ବୀଣା ଭାସି, ସୁନ୍ଦରୀ ପଣରେ ଯେହ୍ନେ ଶଶୀ। କୁହୁକ ଚାହାଣି ବୀଣା ଭାସି, ସୁନ୍ଦରୀ ପଣରେ ଯେହ୍ନେ ଶଶୀ। ମୃଦୁ ମୃଦୁ ହସ ମଧୁ ଝରା, ଓଠରୁ ଝରେ ଅମୃତ ଧାରା, ମନ ମୟୂରୀ ନଦୀଏ ଧରା। ସ୍ୱପ୍ନ ଭରା ରଜନୀ, ରାଗ ଭରା ରାଗିଣୀ, କୁରାଙ୍ଗୀ ନୟନୀ, ଗଲେ ଖେଲେ ଭଉଁରୀ, ହସିଦେଲେ ସୁନ୍ଦରୀ ମୁକୁତା ମାଳିନୀ, ପ୍ରେମ ସଙ୍ଗୀତ ପରି ମୋ ଅଙ୍ଗ କହେ କାହାଣୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ। ନାମ ମୋହର ଜ୍ୟୋତି, ମୁଁ ଯେ ଗଜଗାମିନୀ।
ମନ ଭିତରେ ଯାହା ଥିଲା ସଖୀ, ତୁମ ଆଗରେ ମୁଁ ସବୁ କହିଦେଲି।
ସତରେ?
ଆରେ ଆରେ, ଆସିଲା ବେଟେ ଖାଲି ମୁଁ ହିଁ କହି ଚାଲିଛି। ଆରେ ସାଙ୍ଗ, ତମେ ମାନେ କଣ କିଛି କହିବନି ଲୋ?
କହିବୁ ଲୋ, କହିବୁ। ଏ ସାଙ୍ଗ।
ହ୍ୟାଲୋ।
ତୁମକୁ ଦେଖିଲା ବେଳୁ ନା ଆମେ ଚାରି ଜଣ ଭଉଣୀ କିଛି କହିବାକୁ ଚାହୁଁଛୁ ଲୋ।
ଇମା, ସତରେ?
ହ୍ୟାଲୋ।
ତାହେଲେ କହିଦିଅ ଲୋ, କହିଦିଅ।
ତାହେଲେ ଶୁଣ ଲୋ। ଏ ଲାଲ ମିର୍ଚା ପାତଲ ଖଟା ବାସି ପଖାଲ ଚଟନି, ଲାଲ ମିର୍ଚା ପାତଲ ଖଟା ବାସି ପଖାଲ ଚଟନି, ନାଇଁ ଦେଖ ଗୋ ତିରକି ନଜର, ସବେ ହେବେ ନା ଚଟନି।
ଆଲେ ସାଙ୍ଗମାନେ, ତମେ ସବୁ କଣ କହିଛ ଯେ?
ହଁ।
ସତରେ ଲୋ, ମୁଁ ତ କିଛି ବୁଝିପାରୁନି ବାବା।
ଇମା, ସତରେ ବୁଝିନା କିଲୋ?
ହ୍ୟାଲୋ।
ଆଲେ ଫୁଲେଇ, ମନ ଧ୍ୟାନ ଶୁଣିବ ହେଲା।
ଠିକ ଅଛି ବାବା।
ଜମାରୁ ନମସ୍କାର ବନି ମା।
ନାଇଁ ମ।
ଗୁରା ଗୁରା ତୁମରି ଚେହେରା, ପୁନି ଚାଲେ କେ ଦିଶୁଛ ପରା। ହାୟ ଗୋ ଏ ମକର, ଆସିବେ ଗୋ ଭମର, ଚୁମି ଦେବେ ଗାଲେ ଗୋ, ଦିଶୁଛ ଯେ ସୁନ୍ଦର।
ଆଲେ ସାଙ୍ଗମାନେ, ତମେ ଏବେ ବି କଣ କହୁଛ?
ହ୍ୟାଲୋ।
ସତରେ ଲୋ, ମୁଁ ତ କିଛି ବୁଝିପାରୁନି ବାବା।
ଏ ଅପା, ସତରେ ବୁଝିନା କିଲୋ?
ନାଇଁ ଲୋ ଫୁଲେଇ।
ବୁଡ଼ି ବୁଡ଼ି କରି ପାନି ପିଉଛ, ଏବେ ତ ହେଲା ନ ଜାନି। କେତେ ଦିନ ଆଉ ରହିବ ଗୋ ତତେ, ଉଛୁଲି ଯାଏ ଯବାନୀ। ବୁଡ଼ି ବୁଡ଼ି କରି ପାନି ପିଉଛ ଯେ ଏବେ ତ ହେଲା ନ ଜାନି। କେତେ ଦିନ ଆଉ ରହିବ ଗୋ ତତେ, ଉଛୁଲି ଯାଏ ଯବାନୀ।
ତମେ ସବୁ କ'ଣ କହିଗଲ ଲୋ? ଏ ଜାଣିଛ ନା, ତମେ ଏ କଥା ଶୁଣି ମୋ କୁଆଁରୀ ମନଟା କ'ଣ କହିଛି?
କଣ ଲୋ?
ଏ ସାଙ୍ଗ, ମତେ ନା ଆଜି ପିଲାଦିନ କଥା ଭାରି ମନେ ପଡୁଛି।
ଏ ମା, ଆମେ ତ କିଛି ବୁଝିପାରୁନାହିଁ ଲୋ।
ହେତ୍ ପାଗିଲି, ସତରେ କ'ଣ କିଛି ବୁଝିପାରୁନା?
ନା ମ।
ମୁଁ ପରା ଆମ ପିଲାଦିନ ସାଥୀ ରାଜକୁମାର ପ୍ରଦୀପଙ୍କ କଥା କହୁଥିଲି। ସେ ପ୍ରଦୀପ ହେଲେ ମୁଁ ପରା ଜ୍ୟୋତି।
ଏ ମା, ଏ ମୋ କଣ ନ ଶୁଣିଲି ମା। ଏ ଭଉଣୀ ମାନେ, ଏ ମତେ ଟିକେ ବିଷ ଦେଇଦିଅ ଲୋ, ଦିଅ ଲୋ, ଖାଇକି ମରିଯିବି। ଏ ଅପା, ବିଚରା ପ୍ରଦୀପ ବାବା ତୁମକୁ ଭଉଣୀ ଦୃଷ୍ଟି ଦେଖେ। ଆଉ ଗୋଟେ କଥା ଜାଣିଛ? ସେ ଭାରି ସରଳ ମ।
ଥାଉ ମା, ମୁଁ କିନ୍ତୁ ସେ ପ୍ରଦୀପକୁ ପିଲାଟି ଦିନରୁ ମନେ ମନେ ଭଲ ପାଇ ସାରିଛି। ଆଉ ସେ ହେଉଛି ମୋ ପିଲାଦିନର ସାଙ୍ଗ। ଆଉ କୋଉ କଥା ମନେ ପଡୁଛି ଶୁଣିବ ନା?
ହଁ।
ଏ ସଖୀ, ସଖୀଲ ସରିତା, ଶୁଣଲ ଲଲିତା, ପ୍ରିୟ ଭୁଲା ସ୍ମୃତି, ଆହା କେଡ଼େ ମିଠା, ଭୁଲି ପାରିବି କିମିତି ପିଲା ଦିନର, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ସଖୀଲ ସରିତା, ଶୁଣଲ ଲଲିତା, ପ୍ରିୟ ଭୁଲା ସ୍ମୃତି, ଆହା କେଡ଼େ ମିଠା, ଭୁଲି ପାରିବି କେମିତି ପିଲା ଦିନର କଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ଆରେ ବୋଲମଣି, ଶୁଣୁଛ ନା? ପିଲାଦିନ ସେ ଧୂଳି ଖେଳ, ଲୁଚକାଳି ସେ ବାଲି ଘର, ଦୋଳି ଝୁଲିବା କଥା ସଖୀ, ଭୁଲି ନାହିଁ ମନଟା ମୋର। ପିଲାବେଳେ ମନ କେତେ ଯେ ସରଳ, ନଥାଏ କପଟ ମନରେ କାହାର। ରୋହିତ ଲେଖଇ ଭାବି ମୋ ମନର ଭାଷା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ଆଲେ ସାଙ୍ଗମାନେ, ଶୁଣିଲ ନା ମୋ ପିଲାଦିନର କଥା? ମନ ଧ୍ୟାନ ଦେଇ ଶୁଣିଲ ତ?
ହେଲା।
ଇମା, ଆରେ ମୁଁ ତ ପୁରାପୁରି ଭୁଲି ଯାଇଥିଲି।
କଣ ହେଲା କିଲୋ?
କଣ ଲୋ?
ଆଲେ ଏ ସାଙ୍ଗ, ସେପଟେ ପରା ବାପା ମତେ ଅପେକ୍ଷା କରି କରି ବିରକ୍ତ ହେଇସାରିଥିବେଣି।
ସତ କିଲୋ?
ଚାଲ ନା, ଆମେ ଶୀଘ୍ର ଶୀଘ୍ର ଆମ ବାସସ୍ଥାନକୁ ଫେରିଯିବା।
ଠିକ ଅଛି ଲୋ।
ଯିବା ଲୋ ବଉଲା।
ହଁ।